ନମସ୍କାର, ଜୟ ଜଗନ୍ନାଥ student. Hello everyone, welcome to all my YouTube channel, dear plus 2 student. ଆଜି ଆମେ ଏଜୁକେସନ୍ର ଫାଷ୍ଟ ୟୁନିଟ୍, ଯାହାକି ଶିକ୍ଷାବିତଙ୍କ ଦାନ, ସେହି ଚାପ୍ଟର ବିଷୟରେ କିଛି MCQ question ଆଲୋଚନା କରିବା। ଏଜୁକେସନ୍ର ଫାଷ୍ଟ ୟୁନିଟ୍, ଶିକ୍ଷା ମାନେ କ'ଣ ସମସ୍ତେ ଜାଣିଥିବ। ଶିକ୍ଷା ମାନେ କ'ଣରେ ପିଲାମାନେ? ଯେଉଁଥିରୁ ଆମେ କିଛି ନା କିଛି ଶିକ୍ଷା ଲାଭ କରୁ, ତ ତାହାକୁ କ'ଣ କୁହାଯାଏ? ଶିକ୍ଷା କୁହାଯାଏ। ସେ ଯେକୌଣସି ସ୍ଥାନରୁ ହଉ, ଯେକୌଣସି ଜିନିଷରୁ ହଉ, ଯାହାକି ଯଦି ଦେଖିବା, ତମେ ତୁମ ସାଙ୍ଗଠାରୁ କିଛି ଶିକ୍ଷା ଲାଭ କର, କିମ୍ବା ଆମ ପରିବାର ଠାରୁ ହଉ, କିମ୍ବା ଆମ ବିଦ୍ୟାଳୟରୁ ହଉ, କିମ୍ବା ଯେକୌଣସି ଖେଳକୁଦରୁ ହଉ, ଯେକୌଣସି ଗୋଟେ ଜାଗାକୁ ଆମେ ବୁଲି ଯାଇଛେ ସେହିଠାରୁ ହଉ, ଯେଉଁଠାରୁ ବି ଆମେ କିଛି ନା କିଛି ଶିକ୍ଷା ଲାଭ ଯେଉଁ କରୁ, ତାକୁ କ'ଣ କୁହାଯାଏ? ଶିକ୍ଷା କୁହାଯାଏ। ତ ସେଇ ଶିକ୍ଷାର ଫାଷ୍ଟ ୟୁନିଟ୍, ଯେଉଁଟାକି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ ଏମାନେ କ'ଣ କ'ଣ କହିଛନ୍ତି ଏ ଶିକ୍ଷାକୁ ନେଇକି, ତାଙ୍କ ମତରେ ଶିକ୍ଷା କ'ଣ, ତ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଦେଖ, ଆମର ଫାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? ଗାନ୍ଧିଜୀ କେଉଁ ମସିହାରେ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ? ମୌଳିକ ଶିକ୍ଷା, ଯାହାକି ଆମର ମୂଳ ଶିକ୍ଷା, 6ରୁ 14 ବର୍ଷ ଯାଏ ସବୁ ପିଲା ପାଠ ପଢ଼ିବେ। ତ କେଉଁ ମସିହାରେ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ? ବହୁତ ବଢ଼ିଆ ପ୍ରଶ୍ନ ଗୋଟେ ପିଲାମାନେ, ଏଇଟା ମନେ ରଖିବ। କ୍ୱେଶ୍ଚନ୍ ତୁମର ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି। ତ ଗାନ୍ଧିଜୀ କେଉଁ ମସିହାରେ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? 1932, 1937, 1940 ନା 1947? ତାର ରାଇଟ୍ ଆନ୍ସର୍ ହେଇଯିବ option B is the right answer. 1937 ମସିହାରେ ଗାନ୍ଧିଜୀ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଥିଲା? ଦେଖ, ଏଠି କ୍ୱେଶ୍ଚନ୍ ଅଛି ଯେ କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହେଇଯାଇଥିଲା। ଆଚ୍ଛା, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? କିଏ ଜାଣିଛ ଆନ୍ସର? ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହେଇ 1909 ମସିହାରେ ପ୍ରତିଷ୍ଠା ହେଇଥିଲା ଏବଂ 1926 ମସିହାରେ ଏହି ବିଦ୍ୟାଳୟଟିକୁ ବନ୍ଦ ହେଇଯାଇଥିଲା। କେଉଁ ମସିହାରେ? 1926 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? ଯଦି ତୁମକୁ ପ୍ରଶ୍ନ ଆସେ ଯେ ଏହି ଚାରି ଗୋଟି ଅପସନ୍ରୁ ତୁମକୁ ଯେକୌଣସି ଗୋଟିଏ ଅପସନ୍ ଦେଇଥିବ, ଏଇଥିରେ ତ ତୁମର ଦେଇଛି ଯେ କ'ଣ, ନିମ୍ନଲିଖିତ କେଉଁଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ? ଶାରୀରିକ, ମାନସିକ, ବୈଷୟିକ ନା ଆଧ୍ୟାତ୍ମିକ? ତାହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option C is the right answer, ବୈଷୟିକ। ବୈଷୟିକ ହେଉଛି ଶିକ୍ଷାର ଗୋଟିଏ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ ନୁହେଁ। କିନ୍ତୁ ପିଲାମାନେ, ତୁମକୁ ଯଦି ପ୍ରଶ୍ନ କରେ ଯେ ପୂର୍ଣ୍ଣାଙ୍ଗ ଶିକ୍ଷାର କେଉଁଟି ଗୋଟିଏ ଅଙ୍ଗ, ନିମ୍ନଲିଖିତ ମଧ୍ୟରୁ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଙ୍ଗ କେଉଁଟି, ତାହେଲେ ତୁମକୁ ତିନି ଗୋଟି ଅପସନ୍ ଅଲଗା ଅଲଗା ଦେଇଥିବ, ଆଉ ସେଇଥିରୁ ଶାରୀରିକ ହଉ, ମାନସିକ ହଉ କିମ୍ବା ଆଧ୍ୟାତ୍ମିକ ହଉ, ଏଇଟା ଯଦି ଦେଇଥିବ, ତାହେଲେ ତୁମେ ଦେଖିକି ତାର ରାଇଟ୍ ଆନ୍ସର୍ କ୍ଲିକ୍ କରିବ। ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ବୈଷୟିକ ଶିକ୍ଷା। କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷାର ତାର ଅଙ୍ଗ କେଉଁଟା? ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଗୋଟିଏ ଅଙ୍ଗ। ଓକେ, କେଉଁ ବର୍ଷ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ ହୋଇଥିଲା? ମୁଁ ଟିକେ ପୂର୍ବରୁ କହିନଥିଲି, 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ, ଯେଉଁ ବନବିଦ୍ୟାଳୟ ଲେଖା ହେଇଛି, ଏଇଟା ହେଉଛି ସତ୍ୟବାଦୀ ବନବିଦ୍ୟାଳୟ, 1909 ମସିହାରେ ସ୍ଥାପନ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍, ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଛନ୍ତି? ଧନ୍ଦା କୈନ୍ଦ୍ରିକ ଶିକ୍ଷା, ଧନ୍ଦା କୈନ୍ଦ୍ରିକ ଶିକ୍ଷା ମାନେ କ'ଣରେ? ଧନ୍ଦା କୈନ୍ଦ୍ରିକ ମାନେ ପାଠ ପଢ଼ିବା ସହିତ କିଛି କାମ କରିବା। ମାନେ ଯଦି ଗୋଟେ ପିଲା ପାଠ ପଢ଼ୁଛି, ତ ପାଠ ପଢ଼ିବା ସହିତ ସେ ମାଟି କାମ ହଉ, କାଠ କାମ ହଉ କିମ୍ବା ଲୁଗା ବୁଣିବା ହଉ, ଯେକୌଣସି ତନ୍ତ କାର୍ଯ୍ୟ ଯେଉଁ, ତ ଯାହା ବି ହଉ, ଗୋଟେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଗୋପବନ୍ଧୁ ଦାସ, ରବୀନ୍ଦ୍ରନାଥ ଟାଗୋର, ମହାତ୍ମା ଗାନ୍ଧୀ ନା ଶ୍ରୀ ଅରବିନ୍ଦ? ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀ। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ମହାତ୍ମା ଗାନ୍ଧୀ ଗୁରୁତ୍ୱ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଜେ ଜେ ରୁଷୋ କେଉଁ ବର୍ଷ ଏମିଲି ବହିଟିର ରଚନା କରିଥିଲେ? ରୁଷୋ ପିଲାମାନେ, ରୁଷୋ ଯିଏକି କିଏ ଥିଲେ? ନାସ୍ତିସୂଚକ ଶିକ୍ଷାର ପ୍ରଦାନ କରିଥିଲେ। ତ ଜେ ଜେ ରୁଷୋ ଏମିଲି ବହିଟିର ରଚନା କରିଥିଲେ, ସେଇଟା କେଉଁ ମସିହାରେ ଆରମ୍ଭ ଲେଖିଥିଲେ? 1972, 1968, 1782 ନା 1762? ଏହାର ରାଇଟ୍ ଆନ୍ସର୍ ହେଇଯିବ 1762। ନେକ୍ସଟ କ୍ୱେଶ୍ଚନ୍, ମୌଳିକ ଶିକ୍ଷାର ସମାନ ଅର୍ଥ ବୁଝାଉଥିବା ଅନ୍ୟ ଏକ ନାମ କ'ଣ? ମୌଳିକ ଶିକ୍ଷା ସହିତ ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ତାର ନାମ କ'ଣ? ପୂର୍ଣ୍ଣାଙ୍ଗ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା ନା ନଈ ତାଲିମ ନା ସାର୍ବଜନୀନ ଶିକ୍ଷା? ତାର ଆନ୍ସର୍ କ'ଣ ହେଇଯିବ? ତାର ଆନ୍ସର୍ ହେଇଯିବ ନଈ ତାଲିମ। ମୌଳିକ ଶିକ୍ଷା ଯାହା, ନଈ ତାଲିମ ତାହା। ନେକ୍ସଟ କ୍ୱେଶ୍ଚନ୍, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ମୁଁ ଟିକେ ପୂର୍ବରୁ କହିଥିଲି ଯେ ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟିଏ ଡେସ୍କ ବିଦ୍ୟାଳୟ ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟିଏ କେଉଁ ବିଦ୍ୟାଳୟ ଥିଲା? ନିୟମିତ, ସପ୍ତାହାନ୍ତ, ଆବାସିକ ନା ଅର୍ଦ୍ଧ ଦିବସୀୟ ଥିଲା? ସେଇଟା ଥିଲା ଆବାସିକ ବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚନ୍, କିଏ ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା? ନାସ୍ତିବାଚକ ଶିକ୍ଷାର ପ୍ରବକ୍ତା କିଏ? ଗାନ୍ଧୀ, ଅରବିନ୍ଦ, ରୁଷୋ ନା ଡିୟୁଇ, ଜନ୍ ଡିୟୁଇ? ତାହାର କରେକ୍ଟ ଆନ୍ସର୍ କ'ଣ? ରୁଷୋ। ରୁଷୋ ହେଉଛନ୍ତି ନାସ୍ତିବାଦୀ ଶିକ୍ଷାର ପ୍ରବକ୍ତା। ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ଶିକ୍ଷାଦାନ ପ୍ରଣାଳୀ ରୁଷୋଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ରୁଷୋଙ୍କ ଦ୍ୱାରା ଯେଉଁ ଶିକ୍ଷାଦାନ ପ୍ରଣାଳୀ ଉପସ୍ଥାପନା କରାଯାଇଥିଲା, ସେଇଟା କ'ଣ ଥିଲା? ସେଟା ଥିଲା ଆବିଷ୍କାର। ରୁଷୋ ସବୁବେଳେ କହୁଥିଲେ ଯେ ଆବିଷ୍କାର ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ। ଯେମିତି ପାଠ ପଢ଼ି ଆମେ, ସରି, ଆମେ ଯେମିତି ବହି ପଢ଼ି ବହିରୁ ଘୋଷି ଘୋଷି ମନେ ରଖୁ, ତ ରୁଷୋ କହୁଥିଲେ ଯେ ଗୋଟେ ପିଲା ଘୋଷି ଘୋଷି ମନେ ରଖିବା ଅପେକ୍ଷା ସେ ଆବିଷ୍କାର ମାଧ୍ୟମରେ ଯଦି ପଢ଼ିବ, ସେଇଟା ସିଏ ତାର ବେଶୀ ଲାଭଦାୟକ ହେଇପାରିବ ବୋଲି କହୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶିକ୍ଷା ଖାଦ୍ୟ, ବସ୍ତ୍ର ଓ ବାସଗୃହ ସହିତ ଜଡ଼ିତ ତାକୁ ଡେସ୍କ କୁହାଯାଏ। ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ, ଯେମିତି ଆମର ମୌଳିକ ଆବଶ୍ୟକତା କ'ଣ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ଠିକ୍ ସେମିତି ଗୋଟେ ମୌଳିକ ଶିକ୍ଷା ଆମେ କାହାକୁ କହିବା ଯେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ସହିତ ଜଡ଼ିତ ଯଦି ହୋଇଥିବ, ତାକୁ କ'ଣ କୁହାଯିବ? ମୌଳିକ ଶିକ୍ଷା କୁହାଯିବ। କାହିଁକି ନା ମହାତ୍ମା ଗାନ୍ଧୀ ସେ କହୁଥିଲେ ଯେ ପଢ଼ିବା ସହିତ ତାର ଧନ୍ଦା କୈନ୍ଦ୍ରିକ ଶିକ୍ଷା ଗୋଟେ ପିଲା ପାଇଁ ନିତାନ୍ତ ଜରୁରୀ। କାହିଁକି ନା ଧନ୍ଦା କୈନ୍ଦ୍ରିକ ଶିକ୍ଷା ଦ୍ୱାରା ଗୋଟେ ପିଲା କିଛି ନା କିଛି ସେ ଭବିଷ୍ୟତରେ କରିପାରିବ, ତା ପାଖରେ ଯେକୌଣସି ଆର୍ଟ ଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ ବୋଲି ନିମ୍ନୋକ୍ତ କେଉଁ ପ୍ରସଙ୍ଗରୁ ସୂଚନା ମିଳେ? କୁଟୀର ଶିଳ୍ପକେନ୍ଦ୍ରିକ ଶିକ୍ଷା, ବର୍ଣ୍ଣ ବ୍ୟବସ୍ଥା ଉପରେ ପର୍ଯ୍ୟବସିତ କର୍ମ ବିଭାଜନ, ଗଣ ଉତ୍ପାଦନ ବିରୋଧୀ ପ୍ରଯୁକ୍ତିବିଦ୍ୟା, ସ୍ୱଦେଶୀ ଓ ଆତ୍ମନିର୍ଭରଶୀଳତା। ଆର କରେକ୍ଟ ଆନ୍ସର୍ କ'ଣ ହେବ? କୁଟୀର ଶିଳ୍ପକୈନ୍ଦ୍ରିକ ଶିକ୍ଷା। କୁଟୀର ଶିଳ୍ପକୈନ୍ଦ୍ରିକ ଶିକ୍ଷା ଦ୍ୱାରା ଆମେ ଜାଣିପାରୁ ଯେ ଗାନ୍ଧିଜୀ ଶ୍ରମ ମର୍ଯ୍ୟାଦା ଉପରେ ବିଶ୍ୱାସ ରଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ପଛରେ ରୁଷୋଙ୍କର ସମର୍ଥନ ନାହିଁ? ସ୍ୱତଃପ୍ରବୃତ୍ତ ବିଚାର, ସ୍ୱାଭାବିକ ପ୍ରବୃତ୍ତି, ଯୁକ୍ତିଯୁକ୍ତ ବିଚାର ନା ଆଦିମ ଆବେଗ? ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଯୁକ୍ତିଯୁକ୍ତ ବିଚାର। ନେକ୍ସଟ କ୍ୱେଶ୍ଚନ୍, ପିଲାମାନଙ୍କୁ ଦୁଷ୍କର୍ମରୁ ଦୂରେଇ ରଖ, ପ୍ରତ୍ୟକ୍ଷ ସଦ୍ଗୁଣ ଶିକ୍ଷା ଦିଅ ନାହିଁ, ଉକ୍ତିଟିର ପ୍ରବକ୍ତା କିଏ? ପିଲାମାନଙ୍କୁ ଦୁଷ୍କର୍ମରୁ ଦୂରେଇ ରଖ, ପ୍ରତ୍ୟକ୍ଷ ସଦ୍ଗୁଣ ଶିକ୍ଷା ଦିଅ ନାହିଁ, ଏହା କିଏ କହିଛନ୍ତି? ଏହାର କରେକ୍ଟ ଆନ୍ସର୍ ହେବ ରୁଷୋ। ନେକ୍ସଟ କ୍ୱେଶ୍ଚନ୍, କିଏ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ? ଯେତେବେଳେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲେ, ଆମ ସ୍କୁଲରେ କ'ଣ ପ୍ରଧାନ ଶିକ୍ଷକ ଥାଆନ୍ତି ନା, ତ ଠିକ୍ ସେମିତି ସତ୍ୟବାଦୀ ବନ ବିଦ୍ୟାଳୟ ମଧ୍ୟ ଯେତେବେଳେ ଆରମ୍ଭ ହେଇଥିଲା, ସେହି ସମୟରେ ମଧ୍ୟ କିଛି ଟିଚର ଷ୍ଟାଫ୍ ରହିବେ। ଆମର ଯେମିତି ଟିଚର ଷ୍ଟାଫ୍ ଥାଆନ୍ତି ଆମ ସ୍କୁଲ କଲେଜରେ, ତ ଠିକ୍ ସେମିତି ସେଠି ମଧ୍ୟ କିଛି ଷ୍ଟାଫ୍ ଥିଲେ। ଆମେ ଏବେ ତାକୁ ଟିଚର ଷ୍ଟାଫ୍ କହୁଛୁ। ତ ସେଇଠି ସେମାନେ କ'ଣ ଥିଲେ? ବିଭିନ୍ନ ଶିକ୍ଷକମାନେ ସେଇଠି ଥିଲେ। ଆଉ ସେଇଠି ମଧ୍ୟ ଜଣେ ପ୍ରଧାନ ଶିକ୍ଷକ ରହିବେ। ସ୍କୁଲର ପରିଚାଳନା କରିବା ପାଇଁ ନିତାନ୍ତ ଆବଶ୍ୟକ ନା ଜଣେ ପ୍ରଧାନ ଶିକ୍ଷକର, ସେଥିପାଇଁ ଜଣେ ପ୍ରଧାନ ଶିକ୍ଷକ ଥିଲେ। ତ ସେଇ ପ୍ରଧାନ ଶିକ୍ଷକ କିଏ ଥିଲେ? ଗୋପବନ୍ଧୁ ଦାସ କହିଦିଅ, ନାଇଁ କି? ନା, ଗୋପବନ୍ଧୁ ଦାସ ନୁହଁ, ତାର ପ୍ରଧାନ ଶିକ୍ଷକ ଥିଲେ ଆଚାର୍ଯ୍ୟ ହରିହର। ନା ଶୁଣିଥିବ, ଆଚାର୍ଯ୍ୟ ହରିହର। ନେକ୍ସଟ କ୍ୱେଶ୍ଚନ୍, ଡେସ୍କ ଶିକ୍ଷାର ନିଦାନମୂଳକ ଦଣ୍ଡବିଧାନର ସ୍ଥାନ ଥିଲା କାହାର? ଟ୍ୟାଗୋର, ରୁଷୋ, ଗାନ୍ଧୀ ନା ଗୋପବନ୍ଧୁ? କରେକ୍ଟ ଆନ୍ସର୍ ହେଇଯିବ ଗୋପବନ୍ଧୁ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ସମ୍ପର୍କିତ ପୁସ୍ତକ ଏମିଲିର ରଚୟିତା ହେଉଛନ୍ତି ଡ୍ୟାକ୍ସ। ଏମିଲି ପୁସ୍ତକର ରଚୟିତା କିଏ? ଏହାର ପୂର୍ବରୁ ମଧ୍ୟ କ୍ୱେଶ୍ଚନଟା ରିପିଟ୍ ହେଇଛି। ଏହାର ରଚୟିତା ହେଉଛନ୍ତି ରୁଷୋ। ପିଲାଙ୍କ ସହିତ ପ୍ରଥମ ବ୍ୟାକରଣ କିଏ ଲେଖିଥିଲେ? ପିଲାଙ୍କ ସହିତ ପ୍ରଥମ ବ୍ୟାକରଣ କିଏ ଲେଖିଥିଲେ? ଆଚାର୍ଯ୍ୟ ହରିହର, ଯିଏକି ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ସେ କ'ଣ ଲେଖିଥିଲେ? ପିଲାଙ୍କ ସହିତ ପ୍ରଥମ ବ୍ୟାକରଣ। ନେକ୍ସଟ କ୍ୱେଶ୍ଚନ୍, ସତ୍ୟାଗ୍ରହର ପ୍ରବକ୍ତା କିଏ? ସତ୍ୟାଗ୍ରହ ନାଁ ଶୁଣିଥିବ, ସତ୍ୟାଗ୍ରହ କିଏ ଥିଲେ ଜଣେ ସତ୍ୟାଗ୍ରହୀ? ଗାନ୍ଧୀ, ଟେଗୋର, ଅରବିନ୍ଦ ନା ବିବେକାନନ୍ଦ? ଆର କରେକ୍ଟ ଆନ୍ସର୍ ହେବ ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ଡେସ୍କକୁ ସତ୍ୟବାଦୀ ବିଦ୍ୟାଳୟରେ ନିଷିଦ୍ଧ କରାଯାଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟରେ କାହାକୁ ନିଷିଦ୍ଧ କରାଯାଇଥିଲା? କୁସ୍ତି, ପରିଭ୍ରମଣ, ପର୍ବପର୍ବାଣୀ ଆୟୋଜନ ନା ତାସ ଖେଳ? ଏଇଟା ତ ନିହାତି ଜାଣିବା କଥା, ବହୁତ ବଢ଼ିଆ କ୍ୱେଶ୍ଚନ୍ଟିଏ। ଏହାର ଆନ୍ସର୍ କ'ଣ ହେବ? ତାସ ଖେଳ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷାରେ ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ନିମ୍ନୋକ୍ତ କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମା ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ଗୋପବନ୍ଧୁ, ଗାନ୍ଧିଜୀ, ରୁଷୋ, ଜନ୍ ଡିଉଇ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କ'ଣ? ସେ କହିଥିଲେ ନା, ଶିଶୁର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶିକ୍ଷାର, ସରି, ଆଧ୍ୟାତ୍ମିକ ତାମାନେ ସମ୍ପୂର୍ଣ୍ଣ ବିକାଶକୁ ଶିକ୍ଷା କୁହାଯାଏ। ତ ଏହାର ଆନ୍ସର୍ କ'ଣ ହେଇଯିବ? ଗାନ୍ଧିଜୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କିଏ ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଛନ୍ତି? ଅଧିମାନସ ଜାଣିଥିବ, ଅଧିମାନସ ଗୋଟିଏ ଥାଏ ଆଉ ଏବଂ ଅତିମାନସ ଗୋଟିଏ ଥାଏ। ତ ଅଧିମାନସ ରୂପାନ୍ତର କାହାର, କେଉଁ ବିଷୟରେ ଧାରଣା ଦେଇ ବିଷୟରେ କିଏ ଧାରଣା ଦେଇଛନ୍ତି? ଶ୍ରୀ ଅରବିନ୍ଦ। ନେକ୍ସଟ କ୍ୱେଶ୍ଚନ୍, ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକଙ୍କୁ ଏହା କି ବାର୍ତ୍ତା ଦେଉଛି? ଏହା ଜଣେ ଶିକ୍ଷକଙ୍କୁ ଏଇ ଉକ୍ତିର କ'ଣ ବାର୍ତ୍ତା ଦେଉଛି? ଶରୀରର ବିକାଶ କର, ମନର ବିକାଶ କର, ହୃଦୟର ବିକାଶ କର ନା ଆତ୍ମାର ବିକାଶ କର? ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମନର ବିକାଶ କର ବୋଲି ଜଣେ ଶିକ୍ଷକଙ୍କୁ ଏହା ବାର୍ତ୍ତା ଦେଉଛି। ନେକ୍ସଟ କ୍ୱେଶ୍ଚନ୍, କିଏ ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ? ସ୍ୱାଭାବିକ ପରିଣତି ମାଧ୍ୟମରେ ଶିକ୍ଷା ବିଷୟରେ କହିଥିଲେ। ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଗୋପବନ୍ଧୁ, ରୁଷୋ ନା ଗାନ୍ଧୀ ନା ଟେଗୋର? ତାର କରେକ୍ଟ ଆନ୍ସର୍ ହେଇଯିବ ଟେଗୋର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କିଏ ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି ମତ ଦିଅନ୍ତି? ଶିକ୍ଷା ହେଉଛି ଅନୁଭୂତିର ପୁନର୍ଗଠନ ବୋଲି କିଏ ମତ ଦିଅନ୍ତି? John Dewey. Correct answer କ'ଣ ହେବ? John Dewey. Next question, କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି। ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଟେଗୋର। କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ? ଆମର ଯେଉଁ ପ୍ରାଥମିକ ଶିକ୍ଷା, ଏଇ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଏବଂ ସାର୍ବଜନୀନ, ମାନେ ପ୍ରତ୍ୟେକ ପିଲା, ବାଧ୍ୟତାମୂଳକ ମାନେ କ'ଣ? 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ପାଠ ପଢ଼ିବେ। ତ ଏଇଟା କରିବା ପାଇଁ ପ୍ରଥମେ କିଏ ଉଦ୍ୟମ କରିଥିଲେ? ବାଲଗଙ୍ଗାଧର ତିଲକ, ଶ୍ରୀ ଅରବିନ୍ଦ, ନବକୃଷ୍ଣ ଚୌଧୁରୀ ନା ଗୋପାଳ କୃଷ୍ଣ ଗୋଖଲେ? ତାହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? ପ୍ରଥମେ ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା 1909 ମସିହାରେ ଏବଂ ଏହାକୁ ଏକ ଜାତୀୟ ବିଦ୍ୟାଳୟରେ ମଧ୍ୟ ପରିଣତ କରାଯାଇଥିଲା 1921 ମସିହାରେ। ଏହାକୁ ଏକ ଜାତୀୟ ବିଦ୍ୟାଳୟରେ ପରିଣତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କେଉଁ ସହରରେ ଅବସ୍ଥିତ? ଶ୍ରୀ ଅରବିନ୍ଦଙ୍କ ଯେଉଁ ଆଶ୍ରମ ଥିଲା ସେଇଟା କେଉଁ ସହରରେ ଅବସ୍ଥିତ? ପୁରୀ, ମାଡ୍ରାସ, କୋଲକାତା ନା ପଣ୍ଡିଚେରୀ? ତାହାର କରେକ୍ଟ ଆନ୍ସର କ'ଣ ହେବ? ପଣ୍ଡିଚେରୀ। ନେକ୍ସଟ କ୍ୱେଶ୍ଚନ୍, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷା ଏହାର ପୂର୍ବରୁ ଯାଇଛି, ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ଯାହା ସବୁ ଅପସନ୍ ଦେଖୁଛ, କେଉଁଟା ମହାତ୍ମା ଗାନ୍ଧୀଙ୍କ ତାଙ୍କ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ତାହାର କରେକ୍ଟ ଆନ୍ସର କ'ଣ ହେବ? ଶିକ୍ଷାଦାନରେ ସମନ୍ୱୟ, ହସ୍ତକର୍ମ ନା ମାତୃଭାଷା ନା ନିର୍ଦ୍ଧାରିତ ପାଠ୍ୟପୁସ୍ତକ? କେଉଁଟି? ସେ ତ କହୁଥିଲେ ଯେ ହସ୍ତକର୍ମ, ମାତୃଭାଷା, ଶିକ୍ଷାଦାନରେ ସମନ୍ୱୟ, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା। କିନ୍ତୁ ନିର୍ଦ୍ଧାରିତ ପାଠ୍ୟପୁସ୍ତକ ଏହା ମୌଳିକ ଶିକ୍ଷା ବ୍ୟବସ୍ଥାର ଗୋଟିଏ ବିଶେଷ ଉପଯୋଗୀ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରେଇ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ଗୋଟେ ଶିଶୁକୁ ସମାଜଠାରୁ ଦୂରରେ ରଖି କେଉଁ ଶିକ୍ଷାବିତ୍ ଶିକ୍ଷା ଦେବା ପାଇଁ କହିଥିଲେ? ରୁଷୋ, ପ୍ଲେଟୋ, ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ? ତାହାର କରେକ୍ଟ ଆନ୍ସର କ'ଣ ହେଇଯିବ? ରୁଷୋ। ନେକ୍ସଟ କ୍ୱେଶ୍ଚନ୍, କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଜୋର ଦେଇଥିଲେ? ହସ୍ତକର୍ମ ଶିକ୍ଷା, ଯାହାକି ଧନ୍ଦା କୈନ୍ଦ୍ରିକ ଶିକ୍ଷା, ତ କିଏ ଜୋର ଦେଇଥିଲେ? ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍, ଏମାନଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକ ନଥିଲେ? ବଢ଼ିଆ କ୍ୱେଶ୍ଚନ୍ଟି ପିଲାମାନେ। ସତ୍ୟବାଦୀ ବନ ବିଦ୍ୟାଳୟରେ କିଏ କିଏ ଶିକ୍ଷକ ଥିଲେ ମନେ ରଖିବ। ପଣ୍ଡିତ ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର ଏବଂ ନୀଳକଣ୍ଠ ଦାସ। କିନ୍ତୁ ରାଧାନାଥ ରାୟ ସତ୍ୟବାଦୀ ବନ ବିଦ୍ୟାଳୟର ଜଣେ ଶିକ୍ଷକ ନୁହନ୍ତି। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷ କରିବା, ତାହାର ଦେହ, ମନ, ଆତ୍ମାର ସମ୍ପୂର୍ଣ୍ଣ ବିକାଶ। କିଏ କହିଥିଲେ? ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାର ଉନ୍ମେଷ କରିବା, ତାହାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ। କିଏ କହିଥିଲେ? କିଏ କହିଥିଲେ? ଶ୍ରୀ ଅରବିନ୍ଦ, ବିବେକାନନ୍ଦ, ମହାତ୍ମା ଗାନ୍ଧୀ ନା ଶଙ୍କରାଚାର୍ଯ୍ୟ? ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମହାତ୍ମା ଗାନ୍ଧୀ। ମୁକ୍ତାକାଶ ବିଦ୍ୟାଳୟ, ମୁକ୍ତାକାଶ ବିଦ୍ୟାଳୟ ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚନ୍ ଆସିଯାଇଛି। ମୁକ୍ତାକାଶ ବିଦ୍ୟାଳୟ ସେଇଟା ଥିଲା କେଉଁ ବିଦ୍ୟାଳୟ? ସତ୍ୟବାଦୀ ବନ ବିଦ୍ୟାଳୟ। ତ ସେଇଟା ଗୋଟେ କେଉଁ ବିଦ୍ୟାଳୟ ଥିଲା? ସେଇଟା ଥିଲା ଗୋଟେ ମୁକ୍ତାକାଶ ବିଦ୍ୟାଳୟ। ମୁକ୍ତ ଆକାଶ ତଳେ ବସି ତମେ ପାଠ ପଢ଼ିବ, ଗୋଟିଏ ସୁନ୍ଦର ତରୁଛାୟା ମୂଳରେ ବସି ପିଲାମାନେ ପାଠ ପଢ଼ିବେ। ତ ସେଇଟା ଥିଲା ଗୋଟେ କ'ଣ? ମୁକ୍ତାକାଶ ବିଦ୍ୟାଳୟ। ଆମେ ଏବେ ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ପଢ଼ୁଛୁ ନା, ସେଇଠି ହ୍ୱାଇଟ୍ ବୋର୍ଡ଼ ଥିଲା? ସେଇଠି ହ୍ୱାଇଟ୍ ବୋର୍ଡ଼ ମଧ୍ୟ ନଥିଲା। ତ ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ କିଏ ପରୀକ୍ଷା ନିରୀକ୍ଷା କରିଥିଲେ? ଆର କରେକ୍ଟ ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଶିକ୍ଷାବିତଙ୍କ ମତ ଅନୁଯାୟୀ ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ବିକଶିତ ଆତ୍ମାର ପ୍ରଚ୍ଛନ୍ନ ସତ୍ତାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିପ୍ରାପ୍ତି ପାଇଁ ଏହାକୁ ଉର୍ଦ୍ଧ୍ୱଗାମୀ କରାଇବା? କିଏ କହିଥିଲେ ଯେ ଶିକ୍ଷାର ଅର୍ଥ ହେଉଛି ମନୁଷ୍ୟର ବିକଶିତ ଆତ୍ମାର ପ୍ରଚ୍ଛନ୍ନ ସତ୍ତାକୁ ଉନ୍ମୋଚନ କରି ପୂର୍ଣ୍ଣାଙ୍ଗ ପରିପ୍ରାପ୍ତି ପାଇଁ ଏହାକୁ ଉର୍ଦ୍ଧ୍ୱଗାମୀ କରାଇବା? ଏହା କିଏ କହିଥିଲେ? ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ, ରବୀନ୍ଦ୍ରନାଥ ଠାକୁର ନା ଶ୍ରୀ ଅରବିନ୍ଦ? ତ ଏହାକୁ କିଏ କହିଥିଲେ? ଶ୍ରୀ ଅରବିନ୍ଦ। Thanks all of you. Thank you very much.